ଜୟ ମା। ଆଜି କ୍ଲାସ୍ 5 ନବୋଦୟ ଗାଇଡ଼ର ଲ,ସା,ଗୁ ଗ,ସା,ଗୁ ଟପିକ୍ର 26, 27, 28 ନମ୍ବର ବୁଝିବା। ଦେଖନ୍ତୁ, 26 ନମ୍ବର ଦେଇଛି, କେତେ ଲିଟରିଆ ପଳା ଅତି ବେଶୀରେ ନେଲେ 8 ଲିଟର, 24 ଲିଟର ଆଉ 40 ଲିଟର କ୍ଷୀରକୁ ପୂର୍ଣ୍ଣ ଥରେ ମାପି ହେବ? ଯେଉଁ ମାପ ପାତ୍ରଟି ନେବା, ସେ ମାପ ପାତ୍ରରେ 8 ଲିଟର, 24 ଲିଟର ଏବଂ 40 ଲିଟର କ୍ଷୀରକୁ ପୂର୍ଣ୍ଣ ଥରେ ମାପି ହେବ। ତା ମାନେ 8, 24, 40ର ଗ,ସା,ଗୁ। 8, 24, 40ର ଗ,ସା,ଗୁ ଭାଗ କ୍ରିୟା ପ୍ରଣାଳୀରେ ବାହାର କରିବା। ଦେଖ, 40 ଯେହେତୁ ବଡ଼ ସଂଖ୍ୟା, 40 ମୁଁ ପ୍ରଥମେ ନେଇ 24ରେ ହରିଲି। 40 ନେଇ 24ରେ ହରା ହେଲା। ବୁଝିପାରିଲ ପିଲାମାନେ? 40କୁ ନେଇକରି 24ରେ ହରୁଛି। 24 କେ 24, 24 ଦିନ 48 ହେଇଯିବ, 40 ଠାରୁ ବଡ଼ ହେଇଯିବ। ତେଣୁ 24 କେ 24, 1 ଦଶ ହେଲା 10, 10ରୁ 4 ଗଲା 6, ଏଇଠି ଅଛି 3, 3ରୁ 2 ଗଲା 1, 16 ରହିଲା। ପୁଣି ଯେହେତୁ ଦେଖ, ଭାଜକ ଠାରୁ ଭାଜ୍ୟ ସାନ ହେଇଯାଉଛି, ଭାଗ କ୍ରିୟା ପ୍ରଣାଳୀର ଗ,ସା,ଗୁ ନିୟମ, ଯେତେବେଳେ ଭାଜକ ଠାରୁ ଭାଜ୍ୟ ସାନ ହେଇଯିବ, ଭାଜକକୁ ଭାଜ୍ୟ କରିଦେବ। ଦେଖ, 16 କେ 16, 24ରୁ 16 ଫେଡ଼ିବା, 1 ଦଶ ହେଲା 14, 14ରୁ 6 ଗଲା 8, ଏଠି ତ 1 ଅଛି, 1ରୁ 1 ଗଲେ 0, ପୁଣି ସେଇ 16 ଆସିଲା, ପୁଣି ଭାଜ୍ୟ ହେଲା। ବୁଝିପାରିଲୁ? 8 ଦୁନେ 16, 16 16 ଗଲା, ଆଉ କେତେ ରହିଲା? 0। ବର୍ତ୍ତମାନ ଦେଖ, ଭାଗଫଳ ଭାଜକ ଆମ କେତେ ରହିଲା? 8, ଯାହାଦ୍ୱାରା ଛିଣ୍ଡିଲା, ତାକୁ ଆଣି ପୁଣି 8ରେ ହରିବା। 8 କେ 8, 8ରୁ 8 ଗଲା 0। ତାହେଲେ କାହା ଦ୍ୱାରା ଛିଣ୍ଡିଲା? 8 ଦ୍ୱାରା। 8 ହେଲା ଗ,ସା,ଗୁ। ଅତଏବ 8 ଲିଟର ପଳା ନେଲେ ପୂର୍ଣ୍ଣ ଥରରେ ମାପି ହେବ। ବୁଝିପାରିଲ? ଜାଣିପାରିଲ? 8 ଲିଟର ହେଉଛି ତାଙ୍କର ଗ,ସା,ଗୁ। ସେଇ ମାପର ପଳା ନେଲେ ପୂର୍ଣ୍ଣ ଥରରେ ମାପି ହେବ। ବୁଝିପାରିଲୁ ରାମ? ବର୍ତ୍ତମାନ ଦେଖ 27 ନମ୍ବର। 27 ନମ୍ବର କ'ଣ ଦେଇଛି ନା, ଦୁଇଟି ଯମଜ ମୌଳିକର ଲ,ସା,ଗୁ କେତେ? ଯମଜ ମୌଳିକ ମାନେ ଯୋଡ଼ି, କ୍ରମିକ ମୌଳିକ ସଂଖ୍ୟାକୁ ଯମଜ ମୌଳିକ ସଂଖ୍ୟା କହନ୍ତି। ବୁଝିପାରୁଛୁ? ଯେମିତି 5 ଯେଉଁ 3, 5 କ୍ରମିକ, ସରି, କ୍ରମିକ ମୌଳିକ ସଂଖ୍ୟା ନୁହଁ, ଯମଜ ମୌଳିକ, ପାଖାପାଖି ମୌଳିକ ସଂଖ୍ୟାକୁ ଯମଜ ମୌଳିକ ସଂଖ୍ୟା କହନ୍ତି, ଯାହା ମଧ୍ୟରେ ଗୋଟିଏ ଯୁଗ୍ମ ସଂଖ୍ୟା ଥିବ। ବୁଝିଗଲା? ଯେମିତି ଦେଖ, 3 ଆଉ 5, ତା ମଝିରେ କିଏ ରହିଲା? 4। 3 5କୁ ଯମଜ ମୌଳିକ ସଂଖ୍ୟା କହନ୍ତି। ସେମିତି 5 7କୁ ବି ଯମଜ ମୌଳିକ ସଂଖ୍ୟା କହନ୍ତି। ସେ କହିଛି ଦୁଇଟି ଯମଜ ମୌଳିକ ସଂଖ୍ୟାର ଲ,ସା,ଗୁ କେତେ? ମନେକର ନେବା ଦୁଇଟା ଯମଜ ମୌଳିକ କିଏ? ମନେକର ଦୁଇଟି ଯମଜ ମୌଳିକ ସଂଖ୍ୟା, ଦୁଇଟି ଯମଜ ମୌଳିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା କିଏ କହିଲି ସଂଗ୍ରାମ? 3 ଓ 3 ଓ 5 ନେଲି, 3 5 ନେଲି। 3 5 ଲ,ସା,ଗୁ ଆମେ ଜାଣିଛୁ, ମୌଳିକ ସଂଖ୍ୟାକୁ ସିଧା ଗୁଣିଦେଲେ ଲ,ସା,ଗୁ ବାହାରେ। ତେଣୁ ଲ,ସା,ଗୁ କେତେ ହେବ ନା, ଲ,ସା,ଗୁ ଇକ୍ୱାଲ 3 ଗୁଣନ 5 ଇକ୍ୱାଲ 15। ବୁଝିଗଲା? ଜାଣିପାରିଲ? ତା ମାନେ ଯମଜ ମୌଳିକର ଏଠି ଆମେ କ'ଣ ଜାଣିଲୁ ନା, ଯମଜ ମୌଳିକର ଲ,ସା,ଗୁ ଯମଜ ମୌଳିକର ଗୁଣଫଳ, ଯମଜ ମୌଳିକର ଲ,ସା,ଗୁ ଯମଜ ମୌଳିକର ଗୁଣଫଳ ସଙ୍ଗେ ସମାନ। ତେଣୁ ମୁଁ ଏକ ଉଦାହରଣ ନେଇକରି ମନେ କରି ନେଇକରି କଲି। ଦେଖିଲ ଯେ 3 5 ଦୁଇଟା ମୌଳିକ ସଂଖ୍ୟା, ସିଧା ତାକୁ ଗୁଣି ଦେଲେ ଆମର ଲ,ସା,ଗୁ ଆସିଯାଉଛି। ବୁଝିପାରିଲ? ଏବେ 28 ନମ୍ବର ଦେଖ। 28 ନମ୍ବର କହିଛି, କେଉଁ କ୍ଷୁଦ୍ରତମ ସଂଖ୍ୟାଟି 2, 6 ଓ 8 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? ତା ମାନେ 2, 6, 8ର ଲ,ସା,ଗୁ ବାହାର କରିବା। ଯେତିକି ହେବ ସେ ଲ,ସା,ଗୁଟି ସେ 2, 6 ଓ 8 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଦେଖ, 2, 6, 8ର ଲ,ସା,ଗୁ କେମିତି ବାହାର କରିବ ଦେଖ। 2 କେ 2 ତିରି 2 ଚଉ, ପୁଣି ଦେବା କେତେ? 2 ରହିଲା 1, 3 ରହିଲା 3, 2 2 ଦୁନେ 4। ତା ଲ,ସା,ଗୁ କେତେ ହେଲା ଦେଖ। ଲ,ସା,ଗୁ କେତେ? ଲ,ସା,ଗୁ 2 ଗୁଣନ 2 ଗୁଣନ 1 ଗୁଣନ 3 ଗୁଣନ 2। ଲ,ସା,ଗୁଟା କହିଲେ ପୁରା ଟୋଟାଲ କଡ଼ ଆଉ ତଳ ଟୋଟାଲ ଏମିତି ଗୁଣଫଳ ବାହାରିବ। ଦେଖ, ବର୍ତ୍ତମାନ ଦେଖ, 2 ଦୁନେ 4, 4 କେ 4, 4 ତିରି 12, 12 ଦୁନେ କେତେ? 24। ଲେଖିବ, ଅତଏବ 24 ସଂଖ୍ୟାଟି 2, 3 ଯେଉଁ 2, 6 ଓ 8 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଜାଣିପାରିଲ ସଂଗ୍ରାମ? ବୁଝିପାରିଲୁ? ବୁଝିପାରିଲୁ? ତାପରେ ଦେଲା ଦେଖ, ଆମେ ଆଜି ଆଉ ଗୋଟେ ଟପିକ୍ ପଢ଼ିବା, କ'ଣ ନା ସାଧାରଣ ଭଗ୍ନାଂଶ। ଏଠି ଦେଖ, ପ୍ରଶ୍ନ ଦେଇଛି, ଚାରୋଟି ଅପସନ୍ ଦେଇଛି, ସେ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଠିକ୍ ଦେଖିବା। ସେ କହିଛି କେଉଁଟି 3/5ର ସମଭଗ୍ନାଂଶ ନୁହଁ? କେମିତି ଜାଣିବା? ଦେଖ, ସାଧାରଣ କଥା, ଏଇଠି କାଟିଦେବା। ଇକ୍ୱାଲ୍ ଦେଖ, 2 ତିରି 6, 2 ପଞ୍ଚା 10, ଇଏ ତ 3/5 ସାଙ୍ଗେ ସମାନ ହେଉଛି, ସମଭଗ୍ନାଂଶ। ଏଠି କାଟିବା, 3 ତିରି 9, 3 ପଞ୍ଚା 15, ଇଏ ତ 3/5ର ସମଭଗ୍ନାଂଶ, ବୁଝିପାରୁଛି? ତାପରେ 12/25 ହେଲା। ଦେଖ, 12/25 ତ 3ରେ କାଟି ହେବନି। କାଟି ହେବ କି? ସିନା ଉପରେ ଲବ କାଟି ହେବ, 3 ଚଉ 12, ଇଏ କ'ଣ 3ରେ କାଟି ହେବ କି? ହେବନି। 5ରେ ବି କାଟି ହେବନି। ତେଣୁ ଏଇଟା ଆମେ ଜାଣିଲୁ ଯେ ଏଇଟା ଠିକ୍, ଏଇଟା 3/5ର ସମଭଗ୍ନାଂଶ ନୁହଁ। ଏଇଟା ଦେଖିବା କେମିତି ହେଇଯିବ କି ନାହିଁ ଦେଖିବା। 5 ତିରି 15, 5 ପଞ୍ଚା 25, ସବୁ 3/5 3/5 ହେଉଛନ୍ତି, ମାନେ ଏଗୁଡ଼ିକ ସବୁ 3/5 ସହିତ ସମାନ, ସମଭଗ୍ନାଂଶ। କିନ୍ତୁ 12/25 ଏ ସମଭଗ୍ନାଂଶ ନୁହଁ। ବୁଝିପାରିଲୁ ପ୍ରିୟଙ୍କା? ବୁଝିପାରିଲୁ? ବୁଝିପାରିଲୁ ପ୍ରିୟଙ୍କା? ତାପରେ ଆସିଲା ଦେଖ, ଟିକେ ଅନ୍ଧାର ହେଉଛି ପିଲାମାନେ। ଦେଖ, 23/6ର ପରବର୍ତ୍ତୀ ଠିକ୍ ପୂର୍ଣ୍ଣ ସଂଖ୍ୟାଟି କେତେ? ପରବର୍ତ୍ତୀ ଠିକ୍ ପୂର୍ଣ୍ଣ ସଂଖ୍ୟାଟି କେତେ? 23/6 ଅଛି। 23/6 ଆକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ଆଗେ ପ୍ରକାଶ କରିଦେବା। ମିଶ୍ର ଭଗ୍ନାଂଶ ଅଛି ନା ଅପ୍ରକୃତ ଅଛି, ଆକୁ ମିଶ୍ର କରିଦେବା, ପୂର୍ଣ୍ଣ ସଂଖ୍ୟା ପାଇଯିବା। 6 କେ 6 ତିରି 18, 6 ଚଉ 24 କଲେ ବଡ଼ ହେଇଯିବ। 6 ତିରି 18 ଗଲା, ଆଉ ରହିଲା କେତେ? 5 ବାଇ କେତେ? 6। ତା ମାନେ ପୂର୍ବ ପୂର୍ଣ୍ଣ ସଂଖ୍ୟାଟି ହେଉଛି 3, ତା ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି ନିଶ୍ଚିତ 4। ତାମାନେ 3 ଆଉ 4 ଭିତରେ ରହୁଛି କିଏ? 3.5/6 ବା 23/6 ରହୁଛି। ବୁଝିପାରିଲୁ? ତା ପୂର୍ବ ପୂର୍ଣ୍ଣ ସଂଖ୍ୟାଟି 3, ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି ହେଉଛି କିଏ ନା 4। ତାହେଲେ ଅପସନ୍ ନମ୍ବର ଏଠି ଅପସନ୍ ନମ୍ବର 4 ଅଛି, ଯେଉଁ 3 ଠିକ୍। ତେଣୁ 4 ଅଟେ ହେଲା। ବୁଝିପାରିଲ?